ମାଛ ପାଇଁ ବଦଳିଗଲା ମତ୍ସ୍ୟଜୀବୀଙ୍କ ଭାଗ୍ୟ। ମାଛ କରିଦେଲା ଲକ୍ଷପତି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ଓଡ଼ିଶା ସୀମାନ୍ତବର୍ତ୍ତୀ ପଡ଼ୋଶୀ ପଶ୍ଚିମବଙ୍ଗର ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ଧରାପଡ଼ିଥିଲା ଦାମିକିଆ ମାଛ। ଏହି ଦାମିକିଆ ମାଛର ନାମ ଥିଲା ତେଲିଆ ଶିଳା। ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଥିଲା ଗୋଟିଏ କି ଦୁଇଟି ନୁହେଁ, ଏକା ବେଳକେ ନଅଟି ଶିଳା ମାଛ, ଯାହାର ଓଜନ 1 କ୍ୱିଣ୍ଟାଲ 99 କିଲୋଗ୍ରାମ ରହିଥିଲା। ତେବେ ନଅଟି ମାଛର ଦାମ କେତେ ଥିଲା, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନଅଟି ମାଛର ଦାମ 15 ଲକ୍ଷ ଟଙ୍କା। ଓଡ଼ିଶା ସୀମାନ୍ତବର୍ତ୍ତୀ ପଡ଼ୋଶୀ ପଶ୍ଚିମବଙ୍ଗର ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ଧରାପଡ଼ିଛି ଏହି ଦାମିକିଆ ତେଲିଆ ଶିଳା ମାଛ। ତେବେ ନଅଟି ମାଛକୁ କିଲୋ ପ୍ରତି 7200 ଟଙ୍କାରେ ବିକ୍ରି ହୋଇଥିବା ନେଇ ସୂଚନା ମିଳିଛି। ତେବେ କଲିକତାର ଏକ କମ୍ପାନୀ ଏହି ମାଛ କିଣି ନେଇଛି। ପଶ୍ଚିମବଙ୍ଗ ନନ୍ଦୀଗ୍ରାମ ଅଞ୍ଚଳର ଶେଖ ରୋହିମୁଲଙ୍କ ବାବା ସାହେବ ନାମକ ଟ୍ରଲର ଜାଲରେ ଧରାପଡ଼ିଥିଲା ଏହି ତେଲିଆ ଶିଳା ମାଛ। ଦୀଘା ମୁହାଣରେ ବାବା ସାହେବ ମାଛ ଅଡ଼ତକୁ ନିଲାମ ପାଇଁ ନଅଟି ତେଲିଆ ଶିଳା ମାଛ ଆସିଥିବା ବେଳେ ମାଛକୁ ଦେଖିବା ପାଇଁ ସ୍ଥାନୀୟ ଲୋକେ ଏବଂ ପର୍ଯ୍ୟଟକଙ୍କ ଭିଡ଼ ଜମିଥିଲା। ଏହି ମାଛ ଔଷଧ ପ୍ରସ୍ତୁତିରେ ବ୍ୟବହୃତ ହେଉଥିବାରୁ ଏହାର ଯଥେଷ୍ଟ ଚାହିଦା ରହିଛି। ମାତ୍ର ଏହି ତେଲିଆ ଶିଳା ମାଛ ଗଭୀର ସମୁଦ୍ରରେ କ୍ୱଚିତ୍ ଦେଖିବାକୁ ମିଳିଥାଏ। ତେଣୁ ତେଲିଆ ମାଛର ବଜାରରେ ବହୁ ଚଢ଼ା ମୂଲ୍ୟରେ ନିଲାମ ହୋଇଥାଏ। Bureau report, NNS Odia.